ଜଣେ ସନ୍ନ୍ୟାସୀ ଅନେକ ସାଧନା ପରେ ନିଜ ଗୁରୁଙ୍କ ସହିତ ଦେଖା କରିବା ଲାଗି ଗଲେ। ଗୁରୁ ତାଙ୍କୁ ଦେଖି ତାଙ୍କ ଆଧ୍ୟାତ୍ମିକ ଯାତ୍ରାର ପ୍ରଗତି ବିଷୟରେ ପଚାରିବାରୁ ସନ୍ନ୍ୟାସୀ କହିଲେ, ମୋ ଜୀବନର ପ୍ରତିଟି କ୍ଷଣ ମୁଁ ଈଶ୍ୱରଙ୍କ ନାମ ସ୍ମରଣରେ ତଥା ଧ୍ୟାନରେ ଲଗାଉଛି। ଈଶ୍ୱରଙ୍କୁ ସଦାବେଳେ ଗୋଟିଏ କଥା କହୁଛି, ହେ ପ୍ରଭୁ, ମୋତେ କ୍ଷମା କର। ଗୁରୁ କହିଲେ, ତୁମେ ଠିକଣା ବାଟରେ ଅଛ, କିନ୍ତୁ କ୍ଷମା ମାଗିବା ସହିତ ତୁମେ କ୍ଷମା କରିବା ଉପରେ ମଧ୍ୟ ଗୁରୁତ୍ୱ ଦିଅ। ସନ୍ନ୍ୟାସୀ ଏହା ଶୁଣି କହିଲେ, ମହାତ୍ମା, ମୋ ଶତ୍ରୁମାନଙ୍କ ଉପରେ ମଧ୍ୟ ମୋ ମନରେ ଆଦୌ ରାଗ ନାହିଁ। ତେଣୁ ମୁଁ କାହାକୁ କ୍ଷମା କରିବା କଥା ଉଠୁଛି କେଉଁଠି? ଗୁରୁ କହିଲେ, ତୁମେ କ'ଣ ଭାବୁଛ ଯେ ଈଶ୍ୱର ତୁମ ଉପରେ ରାଗ ରଖିଛନ୍ତି? ତାହା ତ ନୁହେଁ। ତଥାପି ତୁମେ ସବୁଦିନ ଈଶ୍ୱରଙ୍କୁ କ୍ଷମା ମାଗୁଛ। କଥା ହେଲା, ପୃଥିବୀର ଏକ ମହାନ କାମ ହେଲା କ୍ଷମା ମାଗିବା। ତା'ଠାରୁ ଅଧିକ ମହାନ କାମ ହେଲା କ୍ଷମା କରିବା। ଏବେ ତୁମେ ମୋତେ କହିଲ ଯେ ଶତ୍ରୁମାନଙ୍କ ବିରୋଧରେ ତୁମ ମନରେ ଆଦୌ ରାଗ ନାହିଁ, କିନ୍ତୁ ଯେଉଁମାନେ ଶତ୍ରୁ ସେମାନେ ତୁମ ମନରେ ଏପର୍ଯ୍ୟନ୍ତ ଚିହ୍ନିତ ହୋଇ ରହିଛନ୍ତି। ସେମାନଙ୍କୁ କ୍ଷମା କରିଦେବା ଅର୍ଥ ହେଲା ସେମାନଙ୍କଠାରେ ଲାଗିଥିବା ସେହି ଚିହ୍ନକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ଦେବା। ଶତ୍ରୁମାନଙ୍କୁ କ୍ଷମା କରିଦେଲେ ଅର୍ଥ ତୁମ ଲାଗି ଶତ୍ରୁର ସତ୍ତା ହଜିଯିବା। ଏହା ହେଉଛି ଶତ୍ରୁ ବିନାଶର ସବୁଠାରୁ ଭଲ ମାର୍ଗ।